ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ କେହିଁ ଆସିଛୁଁ ଦେଖୁନ୍, କାହାର୍ ଘରକେ। ଏଇଟା ମୋର୍ ଦିଅର୍ ଗୁଟେ ଘରକେ ଆସିଛୁଁ। ଆମର୍ ସେ ନିନିର୍ ବାର୍ଥଡେ ଅଛେ ଯେ। ଦେଖୁନ୍, ଏଇଟା ତାଙ୍କର୍ ଘର ଦେଖେଇ ଦଉଛେଁ। ଆପଣମାନେ ବି ଆମର୍ ସେଇ ତୃଷ୍ଣା ସେ ନିନା ସେ ତୃଷ୍ଣା ଲାଗି ଶୁଭକାମନା କରୁନ୍। ଭଲରେ ଥାଉ ସେ, ଖୁସିରେ ଥାଉ। ଦେଖୁନ୍, ଏଇଟା ତାକର୍ ଛାତ ଉପରେ। ଦେଖୁନ୍, କେତେ କମ୍ ଜାଗାରେ ମୋର୍ ଦେରେନ୍ ଇଣ୍ଡିଆ ଗଛ୍ ମାନେ ଜଗେଇଛେ। ବହୁତ ବଢ଼ିଆ ଲାଗଲା ମତେ। ମାନେ ଟିକେ ବାଗିର୍ ଜାଗାରେ ଛାତ ଉପରେ ବି କେତେ ଗଛ ଲଗେଇ ଦେଇଛେ। ଏଇଟା ଏକା ମତେ ଏନ୍ତା ଜିନିଷ୍ ମାନେ ବହୁତ ବଢ଼ିଆ ଲାଗ୍ସି। ଦେଖ, ଏତ୍କି କମ୍ ଜାଗାରେ କେତେ ମାନେ ବଢ଼ିଆ କରି ସଜେଇ ଦେଇଛେ, ସେ ଗଛ୍ ମାନେ ଲଗେଇଛେ। ଏଇଟା ଦେଖୁନ୍, ସବୁ ରନ୍ଧା ବଢ଼ା ଇନ କାମ ଚାଲିଛେ ଉପରେ। ଏଇଟା କଇଁଛ ଗୋଟେ ଥିଲା ଯେ ଦେଖେଇ ଦେଇଛେଁ। ଦେଖୁନ୍, ଛୁଆମାନେ ଆମର ବହୁତ ଏଥିନ୍ ଏନ୍ଜୟ କରୁଥିଲେ ଦେଖିକରି। ଇଆ ଦେଖୁନ୍, ଅଟା ସନାସନି କରୁଛନ୍ ଏଇଟା ପୁରୀ ଛନା ହେବା ବୋଲିକରି। ଆଉ ସିଆଡ଼େ ଏଟା କ୍ଷୀରି ନା କାଣା ବସିଛେ, ଘାଣ୍ଟୁଛନ୍। ଦେଖୁନ୍, ଆମର୍ ତୃଷ୍ଣାର ବାର୍ଥଡେ ଭିଡ଼ିଓ ଦେଖିକିନା ଆପଣମାନଙ୍କୁ ଭଲ୍ ଲାଗ୍ବା ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତାଲି। ଦେଖୁନ୍, ଏଟା କ୍ଷୀରି ଡାଲମା। ଏଟା ଦେଖୁନ୍, ଅଟା ସନାସୁନି କରବେ ଏଇଟିଆ ଦି ସଲା ଭିନେଇ ଏଇଟିଆ। ଏଟା ସେ ଆମର୍ ଦିଅର୍, ଏଟା ଗଞ୍ଜି ପିନ୍ଧଛନ୍ଟା। ଆଉ ଏଇଟା ସେ ଆମର୍ ଦିଅର୍ ରସଲା, ସେ ମୋର୍ ଦେରେନ୍ର ଭାଇ। ଦେଖୁନ୍, ଏଇଟା ସେ ମୋର୍ ଦେରେନ୍ର ନାନୀର୍ ପୁଅ ଏଟା ଆସିକିନା ବସଲା। ଏ ଦେଖ, ଅଟା ଥିନ୍ ତେଲ ଦେଇଦେଲେ ନା ଗୋଟେ ସାନି ଦଉଛନ୍। ଅଟାର ମଇଦା ଅଛି ଏଇଟିଆ ମିଶିକରି। ଦେଖୁନ୍, ସେଟା ମୁଇଁ ପାଏନ୍ ଦେବାରଟା ନି ଦେଖେଇନ, ଏଟା ବେଲା ବେଲି କରିଦେନୁ। ଛାନୁଛନ୍। ଏଇଟା ମାନେ ବହୁତ ବଢ଼ିଆ ଲାଗଲା ମତେ। ମୁଇଁ କେଭେ ନି ଯାଇଥାଇ ତାକର୍ ଘରକେ। ଘର ପ୍ରତିଷ୍ଠା ବେଲକେ ବି ଡାକଲା ଯେ ଛୁଆମାନେ ଯାଇଥିଲେ, ସମସ୍ତେ ଯାଇଥିଲେ, ଆର୍ ମୁଇଁ ନି ଯାଇନ ବୋଇଲି। ଏନ୍ତା କିନା ତ ଯାଇନି ହେବାର୍, ଯାଏସିଁ ବୋଇନି। ଦେଖୁନ୍, ଆସ୍ଲି, ଭଲ୍ ଲାଗଲା। ଦେଖୁନ୍, ତାକର୍ ଉପରେ ଏଇଟିଆ ବହୁତ ବଢ଼ିଆ ହିଁ ଲାଗୁଛେ। ବହୁତ କମ୍ ଜାଗା ହେଲେ ବହୁତ ବଢ଼ିଆ ପୁରା ଜିନିଷ୍ ରଖିଦେଇଛେ। ଏଇଟା ଦେଖୁନ୍, ପଛେ ଏଇଟା ବେଲୁନ୍ ବୁଲୁନା ସଜାସଜି ହେଲା। ତାକର୍ ଗାଁ ଖୁଇଲ ଆଡ଼େ, ବାହାର ଆଡ଼େ ନା ଗଲି ହେଇକିନା ଅଛେ। ଛୁଆମାନେ ଦେଖ କେତେ ମଜା କରୁଛନ୍। ଆମର୍ ବାବୁ ଇନ ବହୁତ ବଢ଼ିଆ ଖେଲୁଥିଲା, ସବୁବେଲେ ତ ଘର ଭିତରେ ରହୁଛେ। ଏଇଟା ଘର ଭିତରର୍ ଟା ଦେଖେଇ ଦଉଛେଁ ଆଉ ଟିକେ ବେଲୁନ୍ ସଜା ହେଲା ପରେ। ଦେଖୁନ୍, ଏଇଟା ଘର୍ ମାନେ ବାହାର ଜାଗାରେ ନିଜର ଘର ଟିକେ ଥିଲେ କେତେ ବଢ଼ିଆ। ନିଜେ ଘର କରିଦେଇଛନ୍, ଏଇଟା ବନେଇ ଦେଇଛନ୍ ଭୁବନେଶ୍ୱର ଭଳିଆ ଜାଗାରେ ଏଇଟା। ତାପରେ ଉତରେଇ ଆନିଛନ୍ ବାଢ଼ବାର୍ ଲାଗି। ମୁଇଁ ବାଲ୍ଟିନ୍ ମାନଙ୍କୁ ଅଡ଼େଇକିନା ଆନି ଦେଖେଇନ, ଏଟା ଦେବାର୍ ଲାଗି ନା ଥୁଇଛନ୍ ଯେ ଉପରେ ତ ସବୁ ଛାନିକିନା ରଖା ହେଇଛେ। ସେ ଆମର ନିନିର୍ କେକ୍ ଦେଖୁନ୍, କେନ୍ତା ଲାଗଲା ଯେ କହେବେ। ଆମର୍ ତୃଷ୍ଣାର ବହୁତ ବହୁତ ତାହାକେ ମାନେ ଭଗବାନ ଭଲସେ ରଖୁନ୍। ଦେଖ, ଏଇଟା କେକ୍ କଟା ହେବା। ଆମର୍ ନିନି ମାନେ ବି ଏନ ଅଛନ୍। ଦେଖୁନ୍, ଏଇଟା ତାର୍ ମା ଧରିଛେ, ସେ ମୋର୍ ଦେରେନ୍ ହେଟା।
ଆଉ ଇଟା ଦେଖୁନ୍, ଆମ ନିନି ଗିଫ୍ଟ ଦଉଛେ। ଆର୍ ଗୋଟେ ଦଉଛେ, ଦୁଇଟା ଆନିକରି। ଦୁଇ ମା ଝି। ଇ ମୋର୍ ଦେରେନ୍ ବି ଇଆଡ଼ର୍ ଝି ଏ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଇଟା ସବୁ ଖାଉଛନ୍। ଆପଣମାନଙ୍କୁ ସବୁ ତ ଦେଖେଇ ନି ପାରି। ଇଟା ସେ ମୋର୍ ଦିଅରର ଅଫିସ୍ ଷ୍ଟାଫ୍, ତାଙ୍କର୍ ସାଙ୍ଗମାନେ ଖାଇ ବସିଛନ୍। ଇଟା ଖାଇ ଖୁଆ ସାରିଲା ପରେ ବସିକିନା କଥା ହଉଛନ୍। ଏଇଟା ବି ଆମର୍ ମାନେ ଆଗରୁ ତାଙ୍କର ଚିହ୍ନା ପରେ ତାଙ୍କ ସାଙ୍ଗ ଜଣେ, ତା ଭାଇ ଜଣେ ହେବେ, ତାଙ୍କର ମିସେସ୍। ଆଉ ଏଇଟା ଇଆଡ଼େ ବସିଥିଲା ତାର ଦେରେନ୍ର ନାନୀ। ଛୁଆମାନେ ଖେଲୁଛନ୍। ଏଇଟା ଦେଖୁନ୍ ବେଲୁନ୍। ଏଇଟା ସେ ନିନି।
ଜିଆ ଜିଆ ଏ।
କେତେ କ୍ୟୁଟ୍ ହେଇଛେ ଦେଖୁନ୍।
ମାଲୋ।
କୃଷ୍ଣ ବେଟା ବହୁତ ବଢ଼ିଆ।
ଏଇଠି ଏଇଠି। ଆନା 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 ଆନା।
ଏଇଠି ଏଇଠି।
ଥାଉ ଥାଉ ଥାଉ, ଚାଲ।
ଦେଖ କେତେ ଏନ୍ଜୟ କରୁଛନ୍। ଆମର୍ ନିନି ତ ଖାଲି ଛୋଟ ଛୋଟ ବେବି ବେବି ବୋଲିକରି କେତେ ଖୁସ୍ ହେଇଯାଉଥିଲା।
ଲାଇଟ୍ ଆସୁନି ରେ।
ସନ୍ଧ୍ୟାବେଳେ ଖାଇନି କି ଶୋଇନି।
ଗଲୁ, ଝିଅ ପାଖକୁ ଗଲୁ, ଝିଅ ପାଖକୁ ଗଲୁ।
ତାର ମା ଖୁଏଇ ଦଉଛି।
ଝିଅ ପାଖକୁ ଯା। ଝିଅ ପାଖକୁ ଯା, ଯା ବସିବୁ ତା ପଛପଟେ ବସ, ବସୁନୁ ଯାଇକି ସେଇଠି ବସିଲା।
ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।
ଖାଇବା ହେଇଗଲେ ସେ ତାର।